ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ତିଆସି ଚନା ଆଲୁ ଦେଇକରି ଟୋଲ୍ର ତରକାରୀ ରାନ୍ଧମି। ଏଇଟାକେ ଭଜା ବି ଭଜା ଯାଏସି, ବାକି ମୁଇଁ ଆଜି ତରକାରୀ କରିକି ଦେଖଉଛେଁ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଟୋଲ୍ ନେଇଛେଁ ଆଉ ଟୋଲ୍କେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଗରୁ ଖାଲି ଗାଁ ଗହଳିରେ ମିଲୁଥିଲା, ଏବେ ଟାଉନ୍ ମାନଙ୍କୁ ବି ମିଲି ବସଲାନ। ଆଉ ଏନ୍ତା କରି ଛାଞ୍ଚି କରି ପୁରା ଗୋଲ ଗୋଲଟା ମିଲୁଛେ। ତ ଚାଲୁନ୍, ଇହାଦେ ଆମେ ଟୋଲ୍କେ ଟିକେ ସିଝେଇ ଦେମା। ତ ଇନେ ଗୋଟେ ଖୁରିଥି ଦେଖୁନ୍, ପାଏନ୍ ଗ୍ଲାସେ ବାଗିର୍ ନେଇଛେଁ। ତ ଇହାଦେ ଆମେ ଟୋଲ୍କେ ଦେଇଦେମା। ତ ଏଥି ନୁନ୍ ଟିକେ ବାଗିର୍ ଦେଇଦେମା ଆଉ ଟୋଲ୍କେ ଭଲସେ ସିଝେଇଦେମା। ତ ଟୋଲ୍ ସିଝିଲା ଭିତରେ ଚାଲୁନ୍ ତରକାରୀ ରାନ୍ଧମା। ତ ଇନେ ମୁଇଁ ଗୋଟେ କଢ଼େଇଥି 2 ଚାମଚ ବାଗିର୍ ତେଲ ଗରମ କରିଦେଇଛେଁ। ତେଲ ଯେତେବେଲେ ଗରମ ହେଇଯିବା, ଉଇଲ୍ ଦେଇଦେମା। ଇନେ ମୁଇଁ ଗୋଟେ ବଡ଼ ସାଇଜ୍ର ଉଇଲ୍ ନେଇଛେଁ। ତ ଉଇଲ୍କେ ଇହାଦେ ଆମେ ଟିକେ ଲାଲ ହେବାର୍ ତକ୍ ଭାଜମା। ତ ଦେଖୁନ୍, ଟୋଲ୍କେ ମୁଇଁ ଭଲସେ ସିଝେଇ କରି ତାର୍ ପାଏନ୍କେ ଫିକି ଦେଇଛେଁ। ଆଉ ପାଏନ୍କେ ଫିକି ଦେବେ, ନହେଲେ ଟୋଲ୍ କଷା ଲାଗ୍ବା। ଆଉ ଇନେ ମୁଇଁ ତିଆସି ଚନା ଆଉ ଆଲୁ ନେଇଛେଁ। ଇନେ ଦେଖୁନ୍, ଉଇଲ୍ ବି ଟିକେ ଲାଲ ହେଇ ଆସିଲାନ। ତ ଇହାଦେ ଆମେ ବଟା ମସଲା ପକାମା, ଯେନ୍ଟାକି ଉଇଲ୍ ଆଉ ଅଦା ଲେସୁନ୍କେ ମୁଇଁ ବାଟି ଦେଇଥିଲି, 2 ଚାମଚ ବାଗିର୍ ପକାମା। ତ ଉଇଲ୍ ସାଙ୍ଗେ ଭଲସେ ମିଶେଇଦେମା। ତ ଇହାଦେ ଆମେ ସବୁ ଶୁଖା ମସଲା ପକାମା। ଟିକେ ବାଗିର୍ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ, ଆପଣମାନେ ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ନେବେ। 1 ଚାମଚ ଧନିଆ ଗୁଣ୍ଡ ପକାମା ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଭଲସେ ମିଶେଇ ଦେଇକରି 2 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ମସଲାକେ କଷମା। ତ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ବାହାରି ଗଲାନ। ତ ଇହାଦେ ଆମେ ଏନେ ପାତଲଘଣ୍ଟା ଦେଇଦେମା। ଆଉ ନୁନ୍ ବି ଦେଇଦେମା ଯେତ୍କି ଲାଗ୍ବା। ତ ନୁନ୍ ଦେଇ ଦେଇକରି ଭଲସେ ସବୁ ଜିନିଷ୍କେ ମିଶେଇଦେମା ଆଉ ପାତଲଘଣ୍ଟା ସିଝବାର୍ ତକ୍ ଗ୍ୟାସ୍କେ କମ୍ କରି କରି ଛାଡ଼ିଦେମା। ତ ପାତଲଘଣ୍ଟା ବି ସିଝିଗଲାନ। ତ ଏଇଠି ଇହାଦେ ଅଧା ଚାମଚ ବାଗିର୍ ଚିକେନ୍ ମସଲା ପକାମା। ଆପଣମାନେ ଗରମ ମସଲା ବି ପକେଇ ପାରବେ। ତ ଇହାଦେ ଆମର ମସଲା ବି ଦେଖୁନ୍ ହେଇଗଲାନ। ତ ଇହାଦେ ଆମେ ଯେନ୍ ସିଝେଇକେ ରଖିଥିଲା ଟୋଲ୍କେ ଲଗେଇଦେମା। ଆଉ ମସଲା ସାଙ୍ଗେ ଭଲସେ କଷିଦେମା। ଇହାଦେ ଆମେ ତିଆସି ଚନାକେ ବି ଲଗେଇଦେମା। ତିଆସି ଚନାକେ ମୁଇଁ ବୁତରେଇ ଦେଇକରି ସିଝେଇ ଦେଇଛେଁ। ତିଆସି ଚନା ଆଉ ଟୋଲ୍କେ ମସଲା ସାଙ୍ଗେ ଆମେ 2-3 ମିନିଟ୍ ତକ୍ କଷମା। ଦେଖୁନ୍, ଦେଖବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ଟୋଲ୍କେ ଏନ୍ତା କରି ଭଜା ବି ଭାଜସନ୍ ପିଠଉ ଦେଇକରି, ଆଉ ସେ ଭିଡ଼ିଓ ବି ଆପଣମାନେ ମୋର୍ ଚ୍ୟାନେଲ୍ରେ ପାଇପାରବେ। ତ ଇହାଦେ ଆମେ ପାଏନ୍ ଦେଇଦେମା। ଇନେ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେମା, ବେଶୀ ଝୋଲ୍ କଲେ ବି ଇ ତରକାରୀ ଭଲ୍ ନାଇଁ ଲାଗେ।
ତ ଇହାଦେ ଯେନ୍ ସିଝା ଆଲୁ ରଖିଥିଲା, ସେ ଆଲୁକେ ବି ଦେଇଦେମା। ଆପଣମାନେ ବିନା ଆଲୁ ଦେଇକରି ବି ତରକାରୀ ବନେଇ ପାରବେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଆଲୁକେ ମୁଇଁ ଇନେ ଲଗେଇ ଦଉଛେଁ। ସବୁ ଜିନିଷ୍କେ ଫେର୍ ଘାଏ ଥରେ ଘାଣ୍ଟି ଦେମା ଆଉ ଢାକନି ଗୁଟେ ଦେଇ ଦେଇକରି 5ରୁ 7 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା। ଆପଣମାନେ ବି ଇ ଟୋଲ ତରକାରୀକେ ଏନ୍ତା କରିକି ବନେଇ ଦେଖୁନ୍ ଆର୍ ଖାଇ ଦେଖୁନ୍, ଆର୍ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକରି କହିବେ। ଆଜିକାଲି ଟାଉନରେ ବି ତ ଟୋଲ୍ ମିଲଲାନ, ଆଗରୁ ଖାଲି ଗାଉଁଲି ଗାଁରେ ମିଲୁଥିଲା, ବାକି ଏବେ ସବୁ ଜିନିଷ୍ ଟାଉନରେ ମିଲି ବସଲାନ। ତ ଦେଖୁନ୍, ଇନେ 5ରୁ 7 ମିନିଟ୍ ପରେ ସବୁ ଝୋଲ୍ ଅଣ୍ଟିଗଲାନ। ତ ଇହାଦେ ଆମର୍ ଟୋଲ୍ ଆଲୁ ଚନା ତରକାରୀ ବି ହେଇଗଲାନ। ଲାଷ୍ଟରେ କଟା ଧନିଆ ପତ୍ର ପକାମା ଆଉ ଭଲସେ ଟିକେ ଘାଣ୍ଟି ଦେମା। ତ ଆପଣମାନେ ବି ଏନ୍ତା କରି ତରକାରୀକେ ବନଉନ୍ ଆଉ ଖାଇ ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।